ମୌସୁମୀ ବର୍ଷା ଆରମ୍ଭରୁ ରାଜଧାନୀ ରାସ୍ତା ଉବୁଟୁବୁ। ଟିକିଏ ବର୍ଷାରେ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ରାଜଧାନୀ ଭୁବନେଶ୍ୱରର ଅନେକ ସ୍ଥାନରେ ଏମିତି ସ୍ଥିତି ଦେଖିବାକୁ ମିଳିଛି। ଆସନ୍ତୁ ସିଧାସଳଖ ଯିବା, ଆମ ପ୍ରତିନିଧି କିଶନ ବାରାଇ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଏବଂ ସେଠିକାର ସ୍ଥିତି ବର୍ତ୍ତମାନ କ'ଣ?
ମନୋଜ, ବର୍ତ୍ତମାନ ମୁଁ ଡୁମଡୁମା ନିକଟ ଯେଉଁ କସ୍ମୋପଲିସ ରହିଛି ସେଇ ପାଖାପାଖିରେ ରହିଛି। ଯେଉଁ ମୌସୁମୀ ସକ୍ରିୟ ହେବ ଆଜିଠାରୁ 48 ଘଣ୍ଟା ମଧ୍ୟରେ ଯେଉଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତାର ପ୍ରଭାବ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ସକାଳୁ ଆଜି ସକାଳ 6ରୁ 7ରୁ ବର୍ଷା ଆରମ୍ଭ ହେଇଯାଇଥିଲା ଆଉ ଲଗାଣ ବର୍ଷା ମଧ୍ୟ ହେଉଛି। ଏବେ ବି ଝିପିଝିପି ବର୍ଷା ଜାରି ରହିଛି। ପାଖାପାଖି 2ରୁ 3 ଘଣ୍ଟା ଯାଏଁ ବର୍ଷା ହେଇଛି ଭୁବନେଶ୍ୱରରେ। ଆଜି ଭଲ ବର୍ଷା ହେଇଛି ଆଉ ତାର ପ୍ରଭାବ ପ୍ରଥମରୁ ଦେଖିବାକୁ ମିଳୁଛି। ରାଜଧାନୀର ଯେଉଁ ପୁରୁଣା ରୋଗ ରହିଛି, ପାଣି ନିଷ୍କାସନ ସମସ୍ୟା, ସେ ରୋଗ ପୁଣି ଥରେ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ପାଣି ନିଷ୍କାସନ ହେବାକୁ ବହୁତ ଅଧିକ ସମୟ ଲାଗୁଛି। ଯେଉଁ ବାରମ୍ବାର ବିଏମସି କହୁଥିଲା ଯେ ଡ୍ରେନେଜ କାମ ସରିଗଲାଣି, ଜଳ ନିଷ୍କାସନ ଅଧଘଣ୍ଟା ମଧ୍ୟରେ ହେଇଯିବ, କିନ୍ତୁ ସେଭଳି ଚିତ୍ର ଦେଖିବାକୁ ମିଳୁନି। ଅନେକ ଜାଗାରେ ପାଣି ଠିଆ ହେଇକି ରହୁଛି। କସ୍ମୋପଲିସ ହେଉଛି ଭୁବନେଶ୍ୱରର ଏକ ସବୁଠୁ ଯାହାକୁ କୁହାଯାଏ ଉନ୍ନତ ସ୍ଥାନ, କିନ୍ତୁ ବଡ଼ ବିଡ଼ମ୍ବନାର କଥା ଏଇ ଏଠିକାର ଚିତ୍ର ବହୁତ ହି ବେହାଲ। ତେଣୁ ଏଥିରୁ ଅନୁମାନ କରିପାରୁଥିବା ଯେ ଅନ୍ୟ ସ୍ଥାନମାନଙ୍କର ଚିତ୍ର କୋଉଭଳିଆ। ଧୀରେ ଧୀରେ ମୌସୁମୀ ସକ୍ରିୟ ହେଉଛି, ତା ସହିତ ଯେଉଁ ପାଣିର ବର୍ଷାର ପରିମାଣ ବଢୁଛି, ତା ସହିତ ଆଗକୁ ସ୍ଥିତି ଆହୁରି ଖରାପ ହେଇପାରେ ବୋଲି ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି। ଯେଉଁ ଲୋକମାନେ, ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କଠୁ ଟିକେ ପଚାରିବା କ'ଣ କହିବେ। ପ୍ରକୃତରେ ଜଳ ନିଷ୍କାସନ ସମସ୍ୟା ଆପଣଙ୍କର ଏଇ ବର୍ଷ ନା ସବୁ ବର୍ଷ ହୁଏ?
ନାଇଁ, ଏଇଟା time and again last 4 years ହେଲା ଆମେ କସ୍ମୋପଲିସରେ ରହୁଛୁ, ଦେଖି ଆସୁଛୁ ଯେ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ଲାଷ୍ଟ 2-3 ଇୟର୍ସ ହେଲା ଇଭିନ୍ କସ୍ମୋପଲିସ ଭିତରେ ଆପଣଙ୍କର ପାଣି ପଶି ଯାଉଥିଲା, ଯାହାଫଳରେ ଯାତାୟାତ କରିବା ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ପରିସ୍ଥିତିରେ ଆମେ କସ୍ମୋପଲିସରେ ଇନିସିଏଟିଭ୍ ନେଇକି ଆଗରେ ବନ୍ଧ ପକେଇଛୁ, ଯାହାଫଳରେ ପାଣି ଏବେ ତା ଭିତରକୁ ପଶୁନି। ବଟ୍ ଯେତେବେଳେ ଆମେ ଏଥିରେ କାରରେ କିମ୍ବା ବାଇକ୍ରେ ଯେତେବେଳେ ଯାତାୟାତ କରୁଛୁ, ଅସରାଏ ବର୍ଷା ହେବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଏପଟେ ଦୁର୍ବିସହ ହେଇପଡ଼ିଛି, ଯାହାଫଳରେ ଲୋକମାନେ ଯାଇପାରୁନାହାନ୍ତି। ଆଉ କସ୍ମୋପଲିସ ଫ୍ରଣ୍ଟରେ ଥିବା ଆପଣଙ୍କର ମାର୍କେଟ କିମ୍ବା ଅନ୍ୟାନ୍ୟ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଗୋଟେ ଦୁଃଖର ବିଷୟ, କାରଣ ଅସରାଏ ବର୍ଷାରେ ସେମାନଙ୍କ ଘରକୁ ବା ତାଙ୍କ ସପ୍କୁ ଯିବାକୁ ହେଲେ ଆପଣଙ୍କୁ ସେମାନେ ବିଭିନ୍ନ ପ୍ରକାରର ଇଟା ବା ଆପଣଙ୍କର ମାଙ୍କଡ଼ା ପଥର ପକେଇକି ତା ଉପରେ ଚଢ଼ୁଛନ୍ତି। ଆଉ ଯଦି ଆପଣଙ୍କର ମୌସୁମୀର ଆଗମନ ଜଷ୍ଟ ଏଇଟା ଆରମ୍ଭ ହେଇଛି, ଷ୍ଟାର୍ଟ ହେଇଛି, ଯଦି ଷ୍ଟାର୍ଟିଂରେ ଏଇ ପରିମାଣର ହାଲତ ରହିବ, ଯଦି ଆପଣଙ୍କର ଲଘୁଚାପ ହୁଏ ବା ଅନ୍ୟ ଟାଇପ୍ର ବଡ଼ ଧରଣର ବର୍ଷା ଯଦି ଆସେ, ତାହେଲେ 2-3 ଦିନ ଧରି ମୂଷଳଧାରାର ବର୍ଷା ହେଲେ ଆପଣ କହିପାରିବେ ଯେ ନା କସ୍ମୋପଲିସ ରୋଡରେ ଯିବା ଆସିବା ପୁରା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିବ।
ନିଶ୍ଚିତ ଏଇ ଗୋଟେ କଥା, ବର୍ଷା ଆସିଲେ ଲୋକେ ଖୁସି ହେଉଛନ୍ତି, କାହିଁକିନା ଅସହ୍ୟ ଗରମ ହେଉଥିଲା, ବର୍ଷା ହେଲା, ପରିବେଶ ଥଣ୍ଡା ହେଲା, ଲୋକଙ୍କ ଭିତରେ ଇଏ ଖୁସି ଅଛି। କିନ୍ତୁ ଅସୁବିଧା ହେଉଛି ଯେ ବର୍ଷା ହେଲେ ପାଣି ନିଷ୍କାସନ ହେଇପାରୁନି। ଯଦି ପାଣି ନିଷ୍କାସନ ନ ହେଇପାରିଲା, ବାହାର ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି। ଇଏ ଦିଗରେ ମଧ୍ୟ ବିଏମସିକୁ ଧ୍ୟାନ ଦେବାକୁ ପଡ଼ିବ। ବର୍ଷା ଆସିଲା ଖୁସି ହେଲେ, କିନ୍ତୁ ଘରୁ ବାହାରିଲା ବେଳକୁ କଷ୍ଟ।
ବହୁତ କଷ୍ଟ ହେଉଛି। ଘରୁ ପାଣି ଗାଡ଼ି ବୁଡ଼ି ଯାଉଛି, ଗାଡ଼ି ଆଉ ମାନେ ଘରୁ ବାହାରିବା କଷ୍ଟ ହେଉଛି। ପାଣି ଘର ଭିତରେ ବି ମଧ୍ୟ ପଶି ଯାଉଛି, ବହୁତ ପାଣି ରହୁଛି ଏଠି। ଏମିତି ଆମର ହବାର ଆଜିକି ନୁହଁ, କସମ ପଲିସି ଯେବେଠୁ ବି ହେଲାଣି ସେ ପାଣି ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି।
ଏସବୁ ଅଭିଯୋଗ କରିଛନ୍ତି ବିଭିନ୍ନ ସ୍ତରରେ।
ବହୁତ ଅଭିଯୋଗ ଚାଲିଛି, ତଥାପି ବି ବହୁତ ଥର କାମ ପାଇଁ ବି ଆସିଥିଲା, ଆସି କିଛି ବି କାମ ହବାର ନାହିଁ। ଖାଲି ପ୍ରୋସେସିଂ ପାଇଁ ଖାଲି କାମ ଆସୁଛି, କାମ ଯାଉଛି।
ନିଶ୍ଚିତ ଭାବେ ସମସ୍ତେ ବର୍ଷାକୁ ଅପେକ୍ଷା କରିଛନ୍ତି। ଆଉ ପାଣିପାଗ ବିଭାଗର ପୂର୍ବାନୁମାନ ଆଜିଠୁ 48 ଘଣ୍ଟା ମଧ୍ୟରେ ମୌସୁମୀ ସକ୍ରିୟ ହେବ, ସାରା ରାଜ୍ୟରେ ଭଲ ବର୍ଷା ହେବ, ତା ସହିତ ଘୂର୍ଣ୍ଣିବଳୟ ଆସୁଛି, କାଳବୈଶାଖୀ ବର୍ଷା ମଧ୍ୟ ହେବ। କିନ୍ତୁ ବଡ଼ କଥା ହେଉଛି ବର୍ଷା ହେଲେ ଗରମ ତ ଛାଡ଼ିଯିବ, ଲୋକେ ଖୁସି ତ ହେବେ, କିନ୍ତୁ ବର୍ଷା ବେଳେ ଯେଉଁ ସମସ୍ୟା ହେବ ତାକୁ ନେଇକି ଭୁବନେଶ୍ୱର ମହାନଗର ନିଗମ ପ୍ରସ୍ତୁତ ଅଛି କି? ଯଦି ଭୁବନେଶ୍ୱର ମହାନଗର ନିଗମ ପ୍ରସ୍ତୁତ ନାହିଁ, ତାହେଲେ ରାଜ୍ୟର ଅନ୍ୟ ସହର, ଅନ୍ୟ ଗାଁ ମାନଙ୍କର ଚିତ୍ର କ'ଣ ହେବ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦେଶର ଏକ ନମ୍ବର ସ୍ମାର୍ଟ ସିଟି ବର୍ଷାକୁ ନେଇ ପ୍ରସ୍ତୁତ କାହିଁକି ନାହିଁ? କ୍ୟାମେରା ପର୍ସନ ପତିତ ପାବନକୁ କହିବି, ବର୍ଷା ଏବେ ଛାଡ଼ିଗଲାଣି, କିନ୍ତୁ ପାଣି ରାସ୍ତା ଛାଡୁନାହିଁ। ପାଣି ନ ଛାଡ଼ିବାର କାରଣ ହେଲା ପାଣି ନିଷ୍କାସନ ହେବା ପାଇଁ ଡ୍ରେନେଜ ବ୍ୟବସ୍ଥା ଠିକ ନାହିଁ। ଯୋଉ ଡ୍ରେନ୍ ଗୁଡ଼ିକ ଭର୍ତ୍ତି ହେଇଗଲାଣି ତାକୁ ବର୍ଷା ଦିନ ପୂର୍ବରୁ ସଫା କରାଯାଇ ପାରିନାହିଁ, ଯାହା ଗୋଟେ ବଡ଼ ଆବଶ୍ୟକତା ଥିଲା। ପୂର୍ବ ବର୍ଷ ମଧ୍ୟ ବାରମ୍ବାର ବିଏମସି କହିଥିଲା ଏଥର ବର୍ଷା ଦିନ ପୂର୍ବରୁ ସବୁ କାମ ସାରି ଦିଆଯିବ, କିନ୍ତୁ ଯୋଉ କଥାକୁ ସେଇ କଥା। ସେଇଥିପାଇଁ ଆମେ ବାରମ୍ବାର କହୁଛୁ ବିଏମସି ଏକ ନମ୍ବର ସ୍ମାର୍ଟ ସିଟି, କିନ୍ତୁ ତାର ଗୋଟେ ବଡ଼ ରୋଗ ଯେ ବର୍ଷା ଦିନରେ ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରନ୍ତି, ସାର୍ଟ ପ୍ୟାଣ୍ଟକୁ ଏକ ପ୍ରକାର ଓଦା ହେବାକୁ ପଡ଼େ ଯୋଉ ଡ୍ରେନ୍ ପାଣିରେ। ଇଏ ଗୋଟେ ବଡ଼ ସମସ୍ୟା ବିଏମସିର, ଏ ଦିଗରେ ଧ୍ୟାନ ଦିଆଯାଇ ପାରୁନି। ଲୋକଙ୍କ ଭିତରେ ମଧ୍ୟ କ୍ଷୋଭ ରହୁଛି, ଅସନ୍ତୋଷ ରହୁଛି, କିନ୍ତୁ ବର୍ଷା ସମୟରେ ଏକୁ ନେଇକି ବୟାନବାଜି ହେଉଛି, ବର୍ଷା ସମୟରେ ଏକୁ ନେଇକି ଚିନ୍ତା କରାଯାଉଛି। ଆପଣ ଦେଖିବେ ଆଉ 3-4 ଦିନ ଯଦି ଲଗାଣ ବର୍ଷା ହେଲା, କେବଳ କସ୍ମୋପଲିସ।
ଅଞ୍ଚଳ, ଡୁମଡୁମା ଅଞ୍ଚଳ ନୁହେଁ, ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ସିଆରପି, ଇସ୍କନ ମନ୍ଦିର ସମ୍ମୁଖ ଏ ରାସ୍ତା ଗୁଡ଼ିକ ମଧ୍ୟ ବୁଡ଼ିଯାଏ। ରାଜରାସ୍ତା ଉପରେ, ଜାତୀୟ ରାଜପଥ ଉପରେ ମଧ୍ୟ ପାଣି ଦେଖିବାକୁ ମିଳେ। ବସ୍ତି ଅଞ୍ଚଳ ତ ଜଳବନ୍ଦୀ ହେଇଯାଏ ସମ୍ପୂର୍ଣ୍ଣ। ତେଣୁ ଇଏ ସମସ୍ୟାକୁ ଲଢ଼ିବା ପାଇଁ ବିଏମସି ଯେଉଁଭଳି ଭାବେ ଆନ୍ତରିକତା ଦେଖାଇବା କଥା, କାହିଁ ସେ ପ୍ରକାର ଆନ୍ତରିକତା ଦେଖିବାକୁ ମିଳୁନି। ତାହା ଗୋଟେ ବଡ଼ ସମସ୍ୟା। ଲୋକେ ଚାହୁଁଛନ୍ତି ବର୍ଷା ହଉ, କାରଣ ବର୍ଷା ହେଲେ ଯୋଉ ଦୀର୍ଘ ଦିନର ଅସହ୍ୟ ଗରମରୁ ତ୍ରାହି ମିଳିବ, କିନ୍ତୁ ବର୍ଷା ସମୟରେ ଜଳବନ୍ଦୀ ସମସ୍ୟା ଦୂର ହେଇପାରୁନାହିଁ। ଏ ଦିଗରେ ମଧ୍ୟ ବିଏମସିକୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ମୌସୁମୀର ପ୍ରାଥମିକ ପର୍ଯ୍ୟାୟ ଏଇଟା। ବର୍ତ୍ତମାନ ସମୟରେ ଅଳ୍ପ ବର୍ଷା ଅଛି, ଆଗକୁ ଯେତେବେଳେ ବର୍ଷା ବଢିବ ଲୋକଙ୍କ ସମସ୍ୟା ମଧ୍ୟ ସେହି ପରିମାଣରେ ବଢି ବଢିକା ଯିବ। ସେ ଦିଗରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ନିହାତି ରୂପେ କିଶନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।
ମନୋଜ।
କିଶନ ବାରାଇ ସିଧାସଳଖ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ବିଗତ ଦିନର କିଛି ବର୍ଷ ଧରି ପ୍ରତିଥର ବର୍ଷା ଋତୁ ଆସିଲା ମାନେ ରାଜଧାନୀବାସୀଙ୍କର ସମସ୍ୟା ବଢ଼ିଯାଏ। ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେବେ ମୌସୁମୀ ଆସିବ, କେବେ ବର୍ଷା ହେବ ଏବଂ ଟିକେ ଥଣ୍ଡା ପଡ଼ିବ ପରିବେଶ, ଟିକେ ଶାନ୍ତିରେ ସମସ୍ତେ ଘରେ ଶୋଇପାରିବେ। କିନ୍ତୁ ଏହା ସହିତ ଏ ସମସ୍ୟା ମଧ୍ୟ ଆହୁରି ଅଧିକ, କାରଣ ଘରୁ ବାହାରିଲା ମାତ୍ରେ ସେମାନଙ୍କୁ ଆଣ୍ଠୁଏ ପାଣିରେ ଯିବା ଆସିବା କରିବାକୁ ବାଧ୍ୟ ହେବାକୁ ପଡ଼ିଥାଏ। ଏବଂ ଏ ସମସ୍ୟାର ସମାଧାନ ଦିଗରେ ଅନେକ ଥର ସମସ୍ତେ ଏକଥା କହୁଛନ୍ତି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହୋଇଯିବ, ଆମେ ସବୁ ବ୍ୟବସ୍ଥା କରିନେଇଛୁ, ପାଣି ନିଷ୍କାସନ ଖୁବ୍ ଶୀଘ୍ର ହୋଇଯିବ, ବର୍ଷା ଛାଡ଼ିବା ମାତ୍ରେ କିଛି ସମୟ ଭିତରେ ପାଣି ନିଷ୍କାସନ ହୋଇଯିବ। କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଦୂର ହୋଇନାହିଁ, ଯଥାପୂର୍ବଂ ତଥା ପରଂ ସ୍ଥିତି ରହିଛି ଏବଂ ଯଦି ଏଇଭଳି ଭାବେ ଆଗକୁ ଲାଗି ରୁହେ ତାହେଲେ ଆଗକୁ ମଧ୍ୟ ସ୍ଥିତି ସାଂଘାତିକ ହୋଇପାରେ।